ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ହାତୀର ଉପଦ୍ରବ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଜୁହୁରମାଲ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଲୁହାକେନ୍ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ହାତୀର ଉପଦ୍ରବ ଦେଖାଯାଇଅଛି। ଭୋର ସମୟରେ ଗୋଟିକିଆ ହାତୀଟି ବିଦ୍ୟାଳୟ ପରିସରରେ ପଶି କବାଟ ଭାଙ୍ଗି ସେଠାରେ ରଖାଯାଇଥିବା ଚାଉଳ ଡ୍ରମ୍କୁ ଭାଙ୍ଗି ଚାଉଳ ଖାଇଥିବା ଦେଖିବାକୁ ମିଳିଥିଲା। ସ୍କୁଲର ଆଜବେଷ୍ଟ ମଧ୍ୟ ଭାଙ୍ଗି ଦେଇଛି। ଏହା ବ୍ୟତୀତ ସ୍କୁଲର କାନ୍ଥ ଭାଙ୍ଗି ଅନ୍ୟ ପାର୍ଶ୍ୱରେ ଅବସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ପଶି ଅଙ୍ଗନବାଡ଼ି କେନ୍ଦ୍ର ପରିସରକୁ କ୍ଷତ ବିକ୍ଷତ କରିଦେଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବାକୁ କିଛି ନ ପାଇବାରୁ ଅଙ୍ଗନବାଡ଼ି କେନ୍ଦ୍ରର କବାଟ ଏବଂ ଷ୍ଟିଲ୍ ରେଲିଂକୁ ଉପାଡ଼ି ଫୋପାଡ଼ି ଦେଇଛି। ପିଲାମାନଙ୍କ ଖେଳ ସାମଗ୍ରୀକୁ ଭଙ୍ଗାରୁଜା କରିବା ସହ ପାଣି ପାଇପ୍କୁ ମଧ୍ୟ ଉପାଡ଼ି ଦେଇଛି। ହାତୀଟି ଅଙ୍ଗନବାଡ଼ି ପରିସରରେ ବହୁତ କ୍ଷତି କରିଛି। ଲୁହାକେନ୍ଦ୍ର ଗ୍ରାମବାସୀମାନେ କହିଛନ୍ତି ଯେ ହାତୀଙ୍କ ଏପରି ଉତ୍ପାତ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଏବଂ ହାତୀଙ୍କ ଉପଦ୍ରବରୁ କାହାର ଜୀବନର କ୍ଷତି ହୋଇନଥିବାର ସୂଚନା ମିଳିଛି। ହାତୀର ଉପଦ୍ରବକୁ ନେଇ ବନ ବିଭାଗ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ସୂଚନା ପାଇ ବନ ବିଭାଗର ଅଧିକାରୀ ଗୁରୁଚରଣ ମଣ୍ଡଳ ଏବଂ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ତେବେ ଲୁହାକେନ୍ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚାମରା ମାଝୀ ରାଜଗାଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ବାଗଙ୍କୁ କ୍ଷତିପୂରଣ ଦାବି କରି ଏକ ଲିଖିତ ଆବେଦନ ଦାଖଲ କରିଥିବା ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ପରିଚୟ ଦେବେ? ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ବୀନା ମାଝୀ, ଲହାକେନ ଅଙ୍ଗନବାଡ଼ି କେନ୍ଦ୍ର।
କେଉଁ ପଞ୍ଚାୟତ?
ଜଉରୁମାଲ ପଞ୍ଚାୟତ।
କ'ଣ ଘଟଣା ହେଇଛି, ଏ ଯେଉଁ ଭଙ୍ଗା ଭଙ୍ଗି ହେଇଛି ଏଠି?
ସାର୍, ରାତି 1ଟାରେ ହାତୀ ଆସିଥିଲେ। ସେ ଆମର ସେଣ୍ଟରକୁ ଆସିକି ଆମର କବାଟ ଭାଙ୍ଗି ଦେଇଛନ୍ତି। ଆମର ସେ ରେଲିଂ, ଷ୍ଟିଲ୍ ରେଲିଂ ଭଙ୍ଗେଇ ଦେଇଛନ୍ତି ଆଉ ସେଇ ଛୁଆମାନଙ୍କର ଖେଳିବାର ଇଏଟା ଭଙ୍ଗି ଦେଇଛନ୍ତି।
କେମିତି ଜାଣିଲେ ହାତୀ ଆସିଛି ବୋଲି?
ସାର୍, ସେ ଘର ସାମ୍ନାର ସେ ଲୋକମାନେ ଜାଣିପାରିଲେ। ସେ ଭଙ୍ଗାରୁଜା କରୁଥିଲା ବେଲେ ସେମାନେ ଶୁଣିଲେ ଆଉ ଆମକୁ ଫୋନ୍ କରିକି ଜଣେଇଲେ ବେଲେ ଆମେ ସକାଳେ ଉଠିକି ଆସିଲୁ, ଦେଖିଲୁ ଯେ ଭଙ୍ଗାରୁଜା ହେଇଯାଇଛି।
କେତେଟା ହାତୀ ଥିଲା ମନେ କରୁଛନ୍ତି?
ଗୋଟେ ଥିଲା ସାର୍।
କ'ଣ କ୍ଷତି କ'ଣ ହେଇଛି?
ସାର୍, ଆମର କବାଟ ସବୁ କ୍ଷତି କରିଦେଇଛି, ଛୁଆମାନଙ୍କର ସେ ଖେଲବାର ସବୁ କ୍ଷତି କରିଦେଇଛି।
ଆପଣ ଜଣେଇଛନ୍ତି?
ଷ୍ଟିଲ୍ ରେଲିଂସ୍। ସାର୍, ହଁ, ଜଣେଇଛୁ ଆମର ସୁପରଭାଇଜର ମ୍ୟାଡ଼ାମକୁ।
ଫରେଷ୍ଟରୁ ଆସିଥିଲେ କି?
ହଁ, ଆସିଥିଲେ।
ସବୁ ରିପୋର୍ଟ ନେଇକି ଯାଇଛନ୍ତି?
ହଁ, ନେଇଛନ୍ତି।